ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଆଜି ଅଗଷ୍ଟ 5 ତାରିଖ ବୁଧବାର। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର। ଚନ୍ଦ୍ର ଅବସ୍ଥାନ କରିବେ ମୀନ ରାଶିରେ ଓ ରେବତୀ ନକ୍ଷତ୍ରରେ। ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ଆଜିର ରାହୁକାଳ ଦିନ 12ଟାରୁ 1:30 ପର୍ଯ୍ୟନ୍ତ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଦିନ କେମିତି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ରୋଗ, ଋଣ ଓ ଶତ୍ରୁର ଜନ୍ତା ଭିତରେ ଆପଣ ଘୁରି ବୁଲିବେ। ଯେତେ ଚେଷ୍ଟା କଲେ ମଧ୍ୟ ତା ଭିତରୁ ବାହାରିବେ ଆପଣଙ୍କ ପାଇଁ ସମସ୍ୟାଗ୍ରସ୍ତ କରିବ। କରଦାତାଙ୍କର ଚାପ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଶତ୍ରୁମାନଙ୍କର ତାଡ଼ନା, ଆଶଙ୍କା ଓ ଭୟରେ ଆପଣଙ୍କୁ ସମୟ କଟାଇବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କୁ ଯେତେ ପ୍ରକାର ସୁଖ ଶାନ୍ତି ପ୍ରଦାନ କରିବାକୁ ଚାହିଁଲେ ମଧ୍ୟ ଆପଣ ନିଜେ ଖୁସି ହେଇପାରିବେ ନାହିଁ। କିଛି ସ୍ନାୟବିକ ଦୁର୍ବଳତା ମଧ୍ୟ ଆପଣଙ୍କର ଦେଖାଦେଇପାରେ ଏବଂ ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ ସହଯୋଗର କିଛି ଦୃଢ଼ ପ୍ରତିଶ୍ରୁତି ଦେବେ। ତାହା ହିଁ ଆପଣଙ୍କୁ ପୁଣି ଆଗକୁ ଆଗେଇବା ପାଇଁ ସନ୍ଧ୍ୟା ପରେ କିଛିଟା ସୁଯୋଗ ଆପଣଙ୍କୁ ମିଳିବ ବା ମନୋବଳ ଆପଣଙ୍କ ବୃଦ୍ଧି ପାଇବ। ଜଗି ରଖି ଚାଲନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆତ୍ମବଳକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଉପରେ ଭରସା ବଢ଼ାନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ଦିନଟି ଅତି ଶୁଭ ଫଳ ପ୍ରଦାନ କରିବ। ପ୍ରଥମ କଥା, ଆପଣଙ୍କୁ ଅତି ସୁଖାଦ୍ୟ ଭୋଜନ ମିଳିବ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ମଧୁର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିପାରିବେ। ଅର୍ଥପ୍ରାପ୍ତି ତ ନିଶ୍ଚିତ ହେବ ଏବଂ ଆର୍ଥିକ ସ୍ୱଚ୍ଛଳତା ଭିତରେ ଆପଣ ଗତି କରି ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ପାଇବେ। ପରିବାରର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ। ସନ୍ତାନ ସୁଖ, କମ୍ ପରିଶ୍ରମରେ ଅଧିକ ଲାଭ, ଏଭଳି କିଛି ସୁଯୋଗ ଭିତରେ ଆପଣ ଗତି କରିବେ। ସମସ୍ତ ପ୍ରକାର ସୁଖ ଶାନ୍ତି ଓ ସଫଳତା ପାଇ ଦିନଟିକୁ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରାୟତଃ ପ୍ରଦାନ କରିବ। ସହଜରେ କାମ ଗୁଡ଼ିକ ଆପଣ କରିବା ପାଇଁ ସମର୍ଥ ହେଇପାରିବେ। ପରିବାରର ସହଯୋଗ ଅବଶ୍ୟ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମନ୍ଦ ହେବନି, ଆବଶ୍ୟକ ଆପଣଙ୍କର ମେଣ୍ଟିଯିବ। ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ। ବନ୍ଧୁ ମହଲରେ ଆପଣଙ୍କୁ ଶ୍ରଦ୍ଧା, ସ୍ନେହ ଏସବୁ ପ୍ରାପ୍ତି ହେବ ଏବଂ ଯାତ୍ରାରେ ମଧ୍ୟ ଆନନ୍ଦ ପ୍ରାପ୍ତି ହେବ। କଳା ସାହିତ୍ୟରେ, ଶିକ୍ଷାରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଭିନ୍ନ ସମସ୍ୟା ରଖିବ। ସମସ୍ୟା ଯଦି ଆମେ ଦେଖିବା ଗୁରୁତର ଭାବରେ, ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିଯିବ। ଆପଣଙ୍କ ଏଷ୍ଟିମେଟ୍ ସବୁ ଫେଲ୍ କରିଯିବ। ଯେତିକି ଭାବୁଥିଲେ ଯେଉଁ ବାବଦରେ ଖର୍ଚ୍ଚ କରିବା ପାଇଁ, ତାଠାରୁ ଅଧିକ ଖର୍ଚ୍ଚ କରିବେ ଏବଂ ଅନ୍ୟମାନଙ୍କ ଉପକାରରେ ତାହା ଲାଗିବ। ଯେଉଁ କାମ ଆଜି କରିବେ ଅନ୍ୟର ଉପକାର ଲାଗିବ। ତା ତ ଆପଣଙ୍କ ପାଇଁ ଖରାପ ଦିନ ମୁଁ କହିବିନି। ଯଦି ପରୋପକାରାୟ ସ୍ୱର୍ଗାୟ କୁହାଯାଇଥାଏ, ତାହେଲେ ଆପଣ ଆଜି ଅନ୍ୟମାନଙ୍କର ଉପକାରରେ ଲାଗିବେ ଏବଂ ସମସ୍ତଙ୍କର ମଙ୍ଗଳ କରିବେ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଦିନଟି ଭଲ। ଦିନଟି ଆପଣଙ୍କୁ ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। କିଛି ଅର୍ଥଲାଭର ପୂର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି। ଭଲ ଆୟ ରହିବ ଏବଂ କିଛି ଅର୍ଥ ମଧ୍ୟ ସଞ୍ଚୟ କରିବେ।
ଉତ୍ତମ ପରିବେଶ, ଉତ୍ତମ ଖାଦ୍ୟପେୟ, ଉତ୍ତମ ବାତାବରଣ ଭିତରେ ରହିବେ। ପାରିବାରିକ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ପରିବାର ସହିତ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ଶାନ୍ତି ମିଳିବ ଏବଂ ବିଭିନ୍ନ ପ୍ରକାର ଅନ୍ୟମାନଙ୍କ ପାଇଁ ଆପଣ କିଛି ସମସ୍ୟାରେ ଫସିପାରନ୍ତି। ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜ ପରିସର ଭିତରେ ରୁହନ୍ତୁ, କାହାରି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, କାହାକୁ କିଛି ଆଡ଼ଭାଇସ୍ କରିବା ଦରକାର ନାହିଁ ବା କାହାରି ଆଭ୍ୟନ୍ତରୀଣ କାର୍ଯ୍ୟକଳାପରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳଯୁକ୍ତ ହେବ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ଉଚ୍ଚ ବାଣିଜ୍ୟିକ ସଫଳତା ଆପଣ ପାଇବେ ନିଶ୍ଚିତ ଭାବରେ। କର୍ମକ୍ଷେତ୍ରରେ ସଫଳ ହେବେ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ଅର୍ଥ ସମ୍ପର୍କିତ କାର୍ଯ୍ୟଗୁଡ଼ିକରେ ସଫଳତା ପାଇବେ। ଯାହା ଚାହୁଁଛନ୍ତି ତାହା ଆପଣଙ୍କ ଜୀବନରେ ହେଇଯିବ, କିନ୍ତୁ ମନ ଭିତରେ ବୃଥା ଆଶଙ୍କା ଆପଣଙ୍କର ରହିବ। ସେମିତି କିଛି ଅସୁବିଧା ନାହିଁ। ଆଶଙ୍କାକୁ ଦୂର କରନ୍ତୁ, ଦିନଟିକୁ ପୂର୍ଣ୍ଣ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ଏହି କାର୍ଯ୍ୟକ୍ରମରେ ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆସନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ସଫଳତା, କର୍ମକ୍ଷେତ୍ରରେ ସଫଳତା ଏବଂ ବିଭିନ୍ନ ପ୍ରକାର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆପଣ ପାଇବେ। କିଛିଟା ଅର୍ଥ ଆପଣ ବ୍ୟୟ କରିପାରନ୍ତି ସୌଖିନ ଦ୍ରବ୍ୟ କ୍ରୟ କରିବା ପାଇଁକି, ବିଳାସ ବ୍ୟସନର ଉପକରଣ କିଣିବା ପାଇଁକି ବା କୌଣସି ନିଜ ପାଇଁ, ନିଜର ଖୁସି ପାଇଁ କିଛି ଅର୍ଥ ବ୍ୟୟ କରିବେ ଏବଂ ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶତ୍ରୁମାନେ ଆପଣଙ୍କ ପାଖରେ ନତମସ୍ତକ ହେଇ ରହିବେ, କିଛି କରିପାରିବେ ନାହିଁ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ମନକୁ ଆସିବ ଏବଂ ସେମିତି କିଛି କାର୍ଯ୍ୟ କରି ଆପଣ ଶାନ୍ତି ମଧ୍ୟ ପ୍ରାପ୍ତି ହେବେ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଘାତ ପ୍ରତିଘାତ ଭିତରେ ଆଗେଇବେ, କିନ୍ତୁ ଆର୍ଥିକ ପ୍ରଗତି କିଛିଟା ଘଟିବ। ଆପଣଙ୍କର ଆବଶ୍ୟକତା ମେଣ୍ଟିଯିବ। ଯେଉଁ କାମରେ ପରିଶ୍ରମ କରୁଥିଲେ ଶେଷ ଭାଗରେ ତାର ସଫଳତା ପାଇବେ, କିନ୍ତୁ ସେଥିପାଇଁ ଅନେକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଶ୍ରମଜନିତ କ୍ଳାନ୍ତି ମଧ୍ୟ ଦେଖାଦେଇପାରେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କର୍ମ ଜଞ୍ଜାଳ ଭିତରେ ଆପଣ ବୁଡ଼ି ରହିବେ। ପାରିବାରିକ ଜଞ୍ଜାଳ ବିଶେଷ କରି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଆଗେଇବାରେ ପଥରୋଧ କରିବ। ବନ୍ଧୁମାନଙ୍କର ଦାୟିତ୍ୱ, ପାରିବାରିକ ସମସ୍ୟା, ପାରିବାରିକ ଜଞ୍ଜାଳ, ଇଏ ସବୁ ଭିତରେ ଆପଣ ଲାଗି ରହିବେ। ତଥାପି ପରିବାରର ସହିତ ବୁଝାମଣା ବା କୌଣସି ଆଲୋଚନା ଭିତରୁ ଆପଣଙ୍କୁ ଶାନ୍ତି ମିଳିପାରେ। ଅର୍ଥନୈତିକ କାର୍ଯ୍ୟଗୁଡ଼ିକରେ, ବାଣିଜ୍ୟ ବ୍ୟବସାୟରେ କିଛିଟା ସଫଳତା ଆପଣଙ୍କ ପାଇଁ ରହିବ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଭଲ ଲୋକମାନଙ୍କ ସହିତ ଆଜି କାମ କରିବାର ସୁଯୋଗ ଆପଣ ପାଇବେ। ଯେଉଁମାନଙ୍କ ସହିତ ରହିବେ ସବୁଠାରୁ ଆଦର ସମ୍ମାନ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ସୁସମ୍ବାଦ ପ୍ରାପ୍ତି ହେବ। ଅନେକ ଦିନରୁ ଆଶା କରିଥିବା ଜିନିଷଟି ହେଇଯିବ ବା କାମଟି ହେଇଯିବ। ସଫଳତା ପାଇବେ। ଅର୍ଥନୈତିକ ସଫଳତା, କର୍ମକ୍ଷେତ୍ରରେ ଶାନ୍ତି, କଳା ସାହିତ୍ୟରେ ଉନ୍ନତି, ଲେଖନ ପଠନରେ ଉନ୍ନତି, ପାରିପାର୍ଶ୍ୱିକ ଅବସ୍ଥାରେ ସମ୍ପର୍କ ବୃଦ୍ଧି ଆପଣଙ୍କୁ ନିଶ୍ଚିତ ଶାନ୍ତି ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। କେତେ ଗୁଡ଼ିଏ କାର୍ଯ୍ୟରେ ସଫଳତା ମିଳିଲେ ମଧ୍ୟ ତାହା ଆପଣଙ୍କ ସପକ୍ଷରେ ନ ଯାଇ ଅନ୍ୟମାନଙ୍କ ସପକ୍ଷରେ ବେଶୀ ଯିବ। ସେଇଟା ହିଁ ଆପଣଙ୍କର ଉଦାସୀନତା ସୃଷ୍ଟି କରେଇପାରେ। ପରିଶ୍ରମ କରିବେ ଆପଣ, ଅନ୍ୟମାନେ ତାର ନାଁ ନେବେ। ଆପଣ ଅନ୍ୟମାନେ ଖାଇବେ ପଣସ, ଆପଣଙ୍କ ମୁଣ୍ଡରେ ଅଠା ବୋଳା ହେବ। ଏଭଳି କିଛି ସମସ୍ୟା ଭିତରେ ଆପଣ ପଶିପାରନ୍ତି। ତଥାପି ପ୍ରତି କାର୍ଯ୍ୟରେ କୂଟନୀତି ଓ ବୁଦ୍ଧିବଳ ପ୍ରୟୋଗ କରିବେ ଏବଂ ଆଂଶିକ ସଫଳତା ମଧ୍ୟ ପାଇବେ। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ପରିବାର ଭିତରେ ଯଦି ବୁଡ଼ି ରୁହନ୍ତି, ଆଲୋଚନା ଭିତରେ ରୁହନ୍ତି, ତାହେଲେ ଆପଣ ନିଶ୍ଚିତ ଶାନ୍ତି ପାଇବେ। ଖାଦ୍ୟପେୟ ଠିକ୍ ରହିବ, କିନ୍ତୁ ଖାଦ୍ୟପେୟ ଏଭଳି ଅଧିକ ଖାଇବେ ଯେଉଁଟାକି ପେଟରେ କିଛି ସମସ୍ୟା ଦେଖାଇପାରେ। ସେଥିପ୍ରତି ଆପଣ ସଚେତନ ରହିବେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କାଳପୁରୁଷର ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତା ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ଓ ସଫଳତା ପାଇବେ। ଉଚ୍ଚ ବାଣିଜ୍ୟିକ ସଫଳତା ମଧ୍ୟ ଆପଣ ପାଇବେ। ଯେଉଁ ପୂର୍ବ ନିର୍ଦ୍ଧାରିତ କାମ ଗୁଡ଼ିକ ଯେମିତି ଯାହା ଥିଲା ତାହା ହେବ ଏବଂ ଆପେ ଆପେ ହେଇଯିବ। ବିଶେଷ କିଛି ଆଶଙ୍କା କରିବା ଦରକାର ନାହିଁ। ସବୁ ଦିଗରୁ ସଫଳତା ଆସିବ। ବନ୍ଧୁମାନଙ୍କ ସହିତ ମିଳନ ଘଟିପାରେ। ବନ୍ଧୁ ମିଳନରୁ କିଛିଟା ଆନନ୍ଦ ମଧ୍ୟ ଆପଣ ପାଇବେ। ଉତ୍ତମ ଖାଦ୍ୟ, ଉତ୍ତମ ପରିବେଶ, ବନ୍ଧୁ ପ୍ରାପ୍ତି, ଇଏ ସବୁ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ଦିନ। ଏବେ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରି ଚାଲିଛେ ଶୁକ୍ର, ବିଳାସ ବ୍ୟସନର ପ୍ରତୀକ, ଆମ ଜୀବନ ଉପରେ ବିଭିନ୍ନ ଭାବରେ କ'ଣ ପ୍ରଭାବ ପକାନ୍ତି। ଆଜି ଆମେ ଜାଣିବା ଶୁକ୍ର ଯଦି ଅଷ୍ଟମ ଭାବରେ ଥାନ୍ତି ତେବେ ଜୀବନରେ କ'ଣ ସବୁ ପ୍ରଭାବ ପକାଇଥାନ୍ତି। ଆପଣଙ୍କ ଜାତକରେ ଯଦି ଅଷ୍ଟମରେ ଶୁକ୍ର ଥାନ୍ତି ତେବେ ଆପଣ ଯାନବାହନର ପୂର୍ଣ୍ଣ ସୁଖ ପ୍ରାପ୍ତି କରିବେ। ପ୍ରବଳ ଯାନବାହନ, ପଇସା ଥାଉ ନଥାଉ କିନ୍ତୁ ଗାଡ଼ି ମଟର ବହୁତ ଆପଣଙ୍କୁ ମିଳିବ। ଦୀର୍ଘଜୀବୀ ହେବେ, କିନ୍ତୁ ଆପଣଙ୍କ ବ୍ୟବହାରରେ କଠୋରତା ରହିବ, ଚିଡ଼ଚିଡ଼ା ସ୍ୱଭାବରେ ଆପଣଙ୍କୁ କରାଇବ ଏବଂ ଯାହାକୁ ଯେଉଁଭଳି କଥାବାର୍ତ୍ତା କରିବେ ସେ କଥାବାର୍ତ୍ତାରେ ଅନ୍ୟମାନେ ବିରକ୍ତି ଭାବ ଅନ୍ୟମାନଙ୍କ ଭିତରେ ଆସିବ, ଅନ୍ୟମାନଙ୍କୁ କଷ୍ଟ ହେବ। ସବୁବେଳେ କିଛି ନା କିଛି ଆପଣଙ୍କର ଚାଲିଚଳନ କାର୍ଯ୍ୟକଳାପ ଯୋଗୁଁ କରଜ ତ ଆପଣଙ୍କ ଉପରେ ରହିଥିବ। ଗୋଟେ କାମ ସରିବା ପରେ ଆଉ ଗୋଟେ କାମ ଚାଲିଥିବ ଏବଂ ବିଭିନ୍ନ ପ୍ରକାର ଗୁପ୍ତ ରୋଗ ଭିତରେ ମଧ୍ୟ ଆପଣଙ୍କର ରହିବ। ଚିଡ଼ଚିଡ଼ା ସ୍ୱଭାବର ଆପଣ ହେବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏବଂ କୌଣସି କାମ ସୁରୁଖୁରୁରେ ଆପଣଙ୍କର ହେବାରେ କଷ୍ଟ ରହିବ। ବହୁ କଷ୍ଟରେ ବିଭିନ୍ନ କାର୍ଯ୍ୟକୁ ସମ୍ପାଦନ କରିବେ। ଏଭଳି କିଛି ସମସ୍ୟା ଭିତରେ ଆପଣଙ୍କର ରହିବ ଏବଂ ନିଜ ଘରେ ସମସ୍ୟା ଥାଇ ମଧ୍ୟ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଆପଣ ଚେଷ୍ଟା କରିବେ ବାହାଦୁରୀ ଦେଖାଇବା ପାଇଁ। ଏଭଳି ଭୁଲ କିଛି ଶୁକ୍ର କରାଏ। ଯଦି ଆପଣଙ୍କ ଜାତକରେ ଅଷ୍ଟମରେ ଶୁକ୍ର ଅଛନ୍ତି ତେବେ ଆପଣ ଆପଣଙ୍କ ପରିବାରର ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବେ। କମ୍ ସେ କମ୍ ନିଜ ପରିବାରକୁ ସ୍ନେହ ଶ୍ରଦ୍ଧା ଭିତରେ ରଖିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ଭିତରେ ହଠାତ୍ ପ୍ରକାଶ ଆପଣଙ୍କର ଚିଡ଼ଚିଡ଼ା ଭାବ, ଆପଣଙ୍କର କଠୋରତା ସେସବୁ ଦେଖାଇବେ ନାହିଁ। ଯାନବାହନ ଯେତିକି ଆବଶ୍ୟକ ସେତିକି ଆପଣ ବ୍ୟବହାର କରିବେ ଏବଂ କରଜ କରିବାରୁ ଯେତେ ସମ୍ଭବ ନିବୃତ୍ତ ରହିବାକୁ ଚେଷ୍ଟା କରିବେ। ତେବେ ଆପଣ ନିଶ୍ଚିତ ଭାବରେ ଅଷ୍ଟମସ୍ଥ ଶୁକ୍ରକୁ ଶାନ୍ତି ରଖିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣମାନଙ୍କର ପ୍ରଶ୍ନ କ'ଣ ରହିଛି। ଇଏ ଚିଠିଟି ହୀରାକୁଦରୁ ଆସି ପ୍ରମୋଦ କୁମାର ମହାପାତ୍ର ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦୁଇଥର ଦେଲାଣି, କିନ୍ତୁ ସରକାରୀ କଲେଜ ସିଟ୍ ପାଇନାହିଁ। ବର୍ତ୍ତମାନ 2015 ମସିହା ପରୀକ୍ଷା ଦେଇଥିଲି, ସେ ପରୀକ୍ଷା କ୍ୟାନସଲ୍ ହୋଇଗଲା। ବର୍ତ୍ତମାନ ପୁଣି ପରୀକ୍ଷା ଦେବି। ଏହି ପରୀକ୍ଷାରେ ମୁଁ ସରକାରୀ କଲେଜରେ ସିଟ୍ ପାଇବି କି ନାହିଁ ଜଣାଇବେ। ଜନ୍ମ ତାରିଖ ଦେଇଛନ୍ତି 14 ଡିସେମ୍ବର 1995 ମସିହା ରାତି 9:50। ଦର୍ଶକ ବନ୍ଧୁ, ଜାତକ ଆସୁଛି ମିଥୁନ ସିଂହ ଲଗ୍ନ ଓ ସିଂହ ରାଶି।
ଚାଲିଛି ଚନ୍ଦ୍ରଙ୍କର ଦଶା, ଯେଉଁଟାକି 18 ମସିହା ପୂର୍ବରୁ ଏଭଳି କିଛି ପ୍ରାପ୍ତି ହେବାର ସୁଯୋଗ କମ୍ ରହିଛି। ତଥାପି 16 ମସିହା ଫେବୃଆରୀ 17 ତାରିଖ ପରେ ଆପଣ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କର ମେଡ଼ିକାଲରେ ହେଇଯାଇପାରେ। ଏବେ ଦେଖିବା ଆମେ ଦ୍ୱିତୀୟ ପ୍ରଶ୍ନ। ଜୟନ୍ତୀ ମହାପାତ୍ର ଯାଜପୁର ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଝିଅର ଜନ୍ମ ତାରିଖ ହେଉଛି 1986 ମସିହା ଏପ୍ରିଲ 25 ତାରିଖ। 1986 ମସିହା ଏପ୍ରିଲ 25 ତାରିଖ ଏବଂ ସମୟ ଦେଇଛନ୍ତି ସେ ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା। ଜାତକରେ ଆସୁଛି ତୁଳା ଲଗ୍ନ ଓ ତୁଳା ରାଶି। ପ୍ରଶ୍ନ ତାଙ୍କର ରହିଛି ଯେ ଦୀର୍ଘ 5 ବର୍ଷ ହେଲା ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଝିଅର ବାହାଘର ହୋଇପାରୁନାହିଁ। ବହୁତ ଦୁଃଖର ବିଷୟ। ତାର ବିବାହଘର କେବେ ହେବ, ଜ୍ୱାଇଁ କ'ଣ କରୁଥିବ, ଦୟାକରି କହିବେ। ଝିଅ +3 ପାସ୍ କରିଛି, ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଝିଅର ବିବାହଘର ହୋଇପାରୁନାହିଁ ନଥିବାରୁ ମୁଁ ବହୁତ ଚିନ୍ତାରେ ଅଛି। ଯଦି କିଛି ପ୍ରତିକାର ଆବଶ୍ୟକ ହୁଏ ତାହେଲେ ମଧ୍ୟ ଜଣାଇବେ। ଏଠାକାର ଜ୍ୟୋତିଷ ଯାହା ଜାତକରେ ଲେଖିଛନ୍ତି ସେ ଲଗ୍ନ କୁଣ୍ଡଳୀ ମୁଁ ପଠାଇଦେଲି, ସେ ଠିକ୍ ଲେଖିଛନ୍ତି। ଜାତକ ହେଉଛି ତୁଳା ଲଗ୍ନ ଏବଂ ତୁଳା ରାଶି। ୟାର ଜାତକର ଲଗ୍ନରେ ରହିଲେ ଚନ୍ଦ୍ର ଏବଂ କେତୁ। ଚନ୍ଦ୍ର କେତୁଯୁକ୍ତ ହେବା ଆଦୌ ଶୁଭ ନୁହେଁ। ସପ୍ତମରେ ରହିଲେ ବାଧକ ରବି ଏବଂ ରାହୁ, ଯେଉଁଟାକି ବିବାହରେ ୟାର ସମସ୍ୟା ସୃଷ୍ଟି କରି ଚାଲିଛନ୍ତି। ପଞ୍ଚମରେ ୟାର ରହିଛନ୍ତି ବୃହସ୍ପତି, ସେ ମଧ୍ୟ ଶୁଭ ନୁହେଁ ଏବଂ ଏ ଜାତକର ଭାଗ୍ୟାଧିପତି ସେ ନୀଚ ଭାବରେ ରହିଲେ। ତଥାପି ଆମେ ତ ଆଶାବାଦୀ ହେବା ଉଚିତ। ବାହାଘର କଥା ଯଦି ଆମେ ଦେଖିବା, ଆପଣ ଏବେ ଚେଷ୍ଟା କରି ଚାଲନ୍ତୁ ବାହାଘର। ମୁଁ ଭାବୁଛି 16 ମସିହାର ଜାନୁଆରୀରୁ ମେ ଭିତରେ ବାହାଘର ହେବାର ଅନେକରୁ ଅନେକ ସମ୍ଭାବନା ଅଛି। ତେବେ କରିବେ କ'ଣ? କୌଣସି ପିତୃସ୍ଥାନୀୟ ବ୍ୟକ୍ତି ଯେ କି ଅସହାୟ ହେଇଥିବେ, ଯେ କି ସେବା କାର୍ଯ୍ୟ କରୁଥିବେ, ଏଭଳି ବ୍ୟକ୍ତିକୁ କୌଣସି ରବିବାରରେ ଜଳ ଦାନ କରିବା ସହିତ ଖାଦ୍ୟପେୟ ଦାନ କରନ୍ତୁ ଏବଂ ବସ୍ତ୍ର ମଧ୍ୟ ଦାନ କରନ୍ତୁ। ହେଲେ କିଛିଟା ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରତିଦିନ ସୂର୍ଯ୍ୟ ପ୍ରଣାମ କରନ୍ତୁ। ରବିବାରରେ ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତୁ। 21ଟି ଶୁକ୍ରବାର ଯଦି ତା ପୂର୍ବରୁ ବାହାଘର ହେଇଗଲା ଭଲ, 21ଟି ଲେଖେ ବେଲପତ୍ର ଆପଣ ଶିବଙ୍କୁ ଲାଗି କରି ଚାଲନ୍ତୁ, ନିଶ୍ଚିତ ଭାବରେ ବାହାଘର ହେଇଯିବ ଯେଉଁ ସମୟ ଦେଲି, ଏବଂ ଭବିଷ୍ୟତ ତାଙ୍କର ଭଲ ରହିବ। ଏବେ ଦେଖିବା ତୃତୀୟ ପ୍ରଶ୍ନ କ'ଣ ଅଛି। ଇଏ କବିତା ଦାସ ଲେଖିଛନ୍ତି ଭଦ୍ରକରୁ ଏ ଚିଠିଟି, ଏବଂ ସେ ଲେଖିଛନ୍ତି 2/5/88 ମସିହା ବୈଶାଖ ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା ସୋମବାର ରାତି 10ଟା 17ରେ ସେ ଜନ୍ମ ହୋଇଛନ୍ତି। ମହାଶୟ, ମୋର ନମସ୍କାର ଗ୍ରହଣ କରିବେ। ଓ ତାଙ୍କ ଝିଅ ବିଷୟ ଲେଖିଛନ୍ତି ସେ, ମୋ ଝିଅ ଇଟିସିରେ ବିଟେକ୍ କରିଛି, ଚାକିରି ପାଇଁ ବହୁତ ପ୍ରାଇଭେଟ ବହୁତ ଚେଷ୍ଟା କଲେ ମଧ୍ୟ କରୁଛି, ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ଚାକିରି ହେବ, ତାର ବାହାଘର କେବେ ହେବ, କେଉଁ ଦିଗରେ ହେବ, ପିଲାଟି ଚାକିରି ହେଇଥିବ କି ନାହିଁ ଦୟାକରି କହିବେ। ମୋ ଝିଅ କିଛି ବର୍ଷ ହେବ ବହୁତ ବାଧାବିଘ୍ନ ଦେଇ ଗତି କଲାଣି। ଜାତକ ହେଉଛି ଧନୁ ଲଗ୍ନ ଆଉ ଧନୁରାଶି, ମୂଳା ଧନୁ। ଦର୍ଶକ ବନ୍ଧୁ, ଚନ୍ଦ୍ର ଏତେ ସଫ୍ଟ ଜିନିଷ, ଆପଣ ଗୋଟେ ଗୋଲାପ ଫୁଲ ସକାଳୁ ତୋଳିକି ଆଣିବେ, ତାକୁ ଯଦି ଖରାରେ ବାଲିରେ ପକାଇ ଦିଅନ୍ତି, ତାକୁ ଯଦି କଣ୍ଟା ବଣରେ ପକାଇ ଦିଅନ୍ତି, ସାଙ୍ଗେ ସାଙ୍ଗେ କ୍ଷତ ବିକ୍ଷତ ହେଇ ସେ ନଷ୍ଟ ହେଇଯିବ। ଚନ୍ଦ୍ର ଏଭଳି ସୁନ୍ଦର ଜିନିଷ, ଶନିଯୁକ୍ତ ଯଦି ଚନ୍ଦ୍ର ହୁଏ ତେବେ ମଣିଷ ଜୀବନରେ ବିନା କାରଣରେ ଦୁଃଖ ଯୋଗ ସୃଷ୍ଟି କରେ। କିଛି ନା କିଛି କାରଣକୁ ନେଇ ଦୁଃଖୀ ହୁଏ, ଶାରୀରିକ, ମାନସିକ, କର୍ମ, ପାରିବାରିକ ଏସବୁ ନେଇ। ୟାର ଲଗ୍ନରେ ଅଷ୍ଟମାଧିପତି ଚନ୍ଦ୍ର ଏବଂ ଶନି ରହିଲେ, ଯେଉଁଟାକି ଦୁଃଖ ଓ ଭୟ ରହିଲା ଜୀବନରେ। ଏବଂ ଏବେ ଇଏ ଜାତକର ଚାଲିଛି ଅଷ୍ଟମାଧିପତି ଚନ୍ଦ୍ରଙ୍କର ଦଶା, ସରି ଚନ୍ଦ୍ର ଦଶା ଚାଲିଲେ, ଏଇଟା ରବିଙ୍କର ବର୍ତ୍ତମାନ ଦଶା ଚାଲିଛି। ମୁଁ ଭାବୁଛି ୟାର କର୍ମ ହଉ ବା ନ ହଉ, କର୍ମ ହେବା ପାଇଁ 2015 ମସିହା ନଭେମ୍ବର 24 ତାରିଖରୁ ମାର୍ଚ୍ଚ 2016 ଭିତରେ କର୍ମର ଯୋଗ ରହିଛି ଏବଂ ବିବାହର ମଧ୍ୟ ଯୋଗ ରହିଛି। ତେଣୁ ଏ ବର୍ଷ ତାର ବାହାଘର ନିଶ୍ଚିତ ଭାବରେ ଏ ବର୍ଷ ଶେଷ 16 ମସିହାର ପ୍ରଥମାର୍ଦ୍ଧରେ କର୍ମ ଓ ବିବାହ ହେବ। ୟାର ଭବିଷ୍ୟତ ମଧ୍ୟମ ଧରଣ ରହିବ। ଆପଣ କ'ଣ କରିବେ ନା, କୌଣସି ଶନିବାରରେ ଜଣେ ବିଧବା ମହିଳାଙ୍କୁ, ଯିଏ ନିରାଶ୍ରୟ ଲୋକ, ଦୁଃଖୀ ଲୋକ, ତାଙ୍କୁ ଘରକୁ ଡାକିବେ, ଶ୍ରଦ୍ଧା ଓ ସମ୍ମାନର ସହିତ ଶ୍ୱେତ ରଙ୍ଗର ଏକ ବସ୍ତ୍ର ପ୍ରଦାନ କରିବେ। ତା ସହିତ ଖାଦ୍ୟପେୟ ବା ଅର୍ଥ ମଧ୍ୟ କିଛି ପ୍ରଦାନ କରିପାରନ୍ତି। ଏବଂ ପ୍ରତିଦିନ ସୂର୍ଯ୍ୟ ପ୍ରଣାମ କରିବା ସହିତ ରବିବାରରେ ଆମିଷ ଭକ୍ଷଣରୁ ନିବୃତ୍ତ ରୁହନ୍ତୁ। ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଏକ ୟେଲୋ ସଫେୟାର, ୟାର ବୃହସ୍ପତି ଅସ୍ତ ହୋଇଯାଇଛି, ବିଭିନ୍ନ ଲୋକ ସୁନ୍ଦର ଦେଖାଗଲେ ମଧ୍ୟ ପୋଡ଼ିଯାଇଛି ପଞ୍ଚମ ରହି। ରବି ରହିଛନ୍ତି 21 ଡିଗ୍ରୀରେ, ବୃହସ୍ପତି ରହିଛନ୍ତି 19 ଡିଗ୍ରୀରେ। ତେଣୁ ଏକ ୟେଲୋ ସଫେୟାର ଜୀବନ ସାରା ସିଏ ଧାରଣ କରିବ ନିଜର ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠିରେ ସୁନା ମୁଦିରେ, ହେଲେ ତା ଜୀବନରେ କିଛିଟା ଭଲ ଆସିବ ଏବଂ ଭବିଷ୍ୟତ ତାର ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ ଏବଂ ତାର ଉତ୍ତର। ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ତେବେ ଚିଠି ଲେଖନ୍ତୁ। ଆମର ଠିକଣା ହେଲା ଆପଣଙ୍କ ଦିନ, ETV news Odia, post bag number 38, GPO, Bhubaneswar 1। ଆପଣମାନେ ପ୍ରତିଦିନ ସକାଳ 7ଟାରେ ମୋ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।